ଆଜି ବେଶୀ ଥଣ୍ଡା ହେଲା ଏଇ ବର୍ଷ ଭିତରେ। ବିନୋଦ ଆଜ୍ଞା ଆସିକରି ବିଜୟପୁର ଗ୍ରାମରେ କମଲ ମାନେ ବାଟୁଛନ୍ ବୁଢା ବୁଢୀ ମାନକେ।
ଥଣ୍ଡାରୁ ଯାହା ହେଲେ ବି ଗୋଟେ ଧର୍ମ କଲେ, ଗରିବ ଦୁଃଖୀ ଶୀତେ ଜାଡ଼େ ବହୁତ ହଉଥିଲେ, ବହୁତ ବଢ଼ିଆ କାମ କଲେ।
ଶାସ୍ତ୍ର ହିସାବରେ ବସୁଧୈବ କୁଟୁମ୍ବକମ୍ କୁହାହେଇଛି। ବସୁଧାରେ ସମସ୍ତେ ଆମର ଭାଇ, ସମସ୍ତେ ଆମର ଭଉଣୀ, ସମସ୍ତେ ଆମର ନିଜର ଆତ୍ମୀୟ। ତେଣୁ ମାନବ ସେବା ହିଁ ମାଧବ ସେବା। ଯେଉଁମାନଙ୍କର ଆବଶ୍ୟକତା ଥିଲା, ମୋ ମନରେ ଗୋଟେ ହେଲା ଯେ ଏ ବର୍ଷ ଏଇ ବର୍ଷର ହାଡ଼ ଭାଙ୍ଗି ଦଉଛେ, ଏଇ ବର୍ଷର ଜାଡ଼ ଭାଙ୍ଗି ଦଉଛେ ହାଡ଼। ତ ଏଇ ଟାଇପ୍ ମାନେ ଏତେ ଜୋର ଥଣ୍ଡା ହେଲା ଏଇ ବର୍ଷ। ତେଣୁ ମୋ ମନରେ ଗୋଟେ ଆଶା ହେଲା। ମୋର ମା ନିଜେ ଥରେ ମୋତେ କହିଲେ, ଏଇ ବର୍ଷ ଖୁବ୍ ଥଣ୍ଡା ହଉଛେ ଗୋ ବାବା, ଆରୁ ତୁଇ ଟିକେ କିଛି କାହାକେ କମ୍ବଲ ମନକେ ଦେ। ମାର୍ ଲାଗି ବି ଗୋଟେ କମ୍ବଲ ମୁଇଁ ନେଇକିରି ଗଲି। ଆଉ ତାପରେ ମା ମୋତେ ଏଇଟା ଆକ୍ଚୁଆଲି ତାର ମାନେ ଇନ୍ସପିରେସନରେ, ତାର ପ୍ରେରଣାରେ ମୁଁ ଏଇଟା ଆମର ଜିତୁ ଭାଇକେ କହିଲି ଯେ ଜିତୁ, ଆମେ କିଛି ଲୋକଙ୍କୁ ଯାଇକରି କମ୍ବଳ ଦେମା, ଯେନ୍ମାନଙ୍କର ନିତାନ୍ତ ଆବଶ୍ୟକତା ଅଛି ସବୁ ଦେମା। ଆଉ ସେଇଠୁ ମୋର ମାନେ ସେବା ମନୋଭାବଟା ଜାଗ୍ରତ ହେଲା। ଆଉ ତାରପରେ ଆମେ ଏଇଟା କରିଛୁ। ଆଉ ଇ ସେବାଟା ସବୁଦିନ ଲାଗି ରହିବା। ଆଉ ଆପଣମାନଙ୍କର ସହଯୋଗ ଏଥିରେ ମୋତେ ବହୁତ ଦରକାର। ଯେକୌଣସି ସମୟରେ, ଖାଲି ଯେ ଏଇଟା ବୋଲିକି ନେଇ, କାହାର କୌଣସି ପ୍ରକାର ହସ୍ପିଟାଲର ଯଦି କୌଣସି ଦରକାର ପଡ଼ିଗଲା, ମାନେ ତାର କେହି ଲୋକ ନେଇନା, ତ ଆମେ ନିଶ୍ଚିତ ରୂପରେ ଆସି ତାକୁ ସାହାଯ୍ୟ କର୍ମା। ଆଉ ଗାଁ ଗଣ୍ଡାରେ ଯେକୌଣସି ଲୋକର କୌଣସି ପ୍ରକାର ସାହାଯ୍ୟ ସହଯୋଗ ଦରକାର, ତ ଆମେ ନିଶ୍ଚିତ ରୂପରେ ଆଗକେ ଆସ୍ମା ବୋଲିକିରି ମୁଇଁ ଭାବୁଛେଁ। ତ ଆପଣମାନଙ୍କର ସହଯୋଗ ଏଥିରେ ଆବଶ୍ୟକତା ଅଛି।
ଆଜି ବେଶୀ ଥଣ୍ଡା ହେଲା ଏଇ ବର୍ଷ ଭିତରେ। ବିନୋଦ ଆଜ୍ଞା ଆସିକରି ବିଜୟପୁର ଗ୍ରାମରେ କମଲ ମାନେ ବାଟୁଛନ୍ ବୁଢା ବୁଢୀ ମାନକେ। ଯେନେ ଅସୁବିଧା ଅଛି ତାଙ୍କେ ସୁବିଧା କରି ଦଉଛନ୍। ଆଉ ଭୋକେ ସୁସେ ହେଲେ ବି ସେମାନକେ ସୁବିଧା କରବେ, ଦୁଃଖେ ସୁଖେ ବି ସୁବିଧା କରବେ। ଆଉ ଏଇ ଥଣ୍ଡା କେ ଜାଦା ବଢିଗଲା ଯେ ବୁଢା ବୁଢୀ ମାନକେ କମଲ ଆଣିକରି ଗ୍ରାମ ବାଲିକେ ସମସ୍ତେ ଦେଖିଛନ୍, ଦଉଛନ୍।
ବହୁତ ଭଲ୍ କନେ ଶାଲ୍ ଗୋଟେ ଗୋଟେ ଦେନେ ଯେ ଥଣ୍ଡା ଦିନେ ବହୁତ ଥଣ୍ଡା ହଉଥିଲା। ବହୁତ ବହୁତ ଧନ୍ୟବାଦ।
ହେଲେ ଆଜ୍ଞା କମଲ ଗୋଟେ ଗୋଟେ ଦେଲେ, ବହୁତ ଥଣ୍ଡା ହଉଥିଲା। ଥଣ୍ଡାରୁ ଯାହା ହେଲେ ବି ଗୋଟେ ଧର୍ମ କଲେ, ଗରିବ ଦୁଃଖୀ ଶୀତେ ଜାଡ଼େ ବହୁତ ହଉଥିଲେ, ତ ଆସିକରି କମଲ ଗୋଟେ ଗୋଟେ ଦେଲେ, ବହୁତ ବଢ଼ିଆ। ଗରିବ ଦୁଃଖୀ ଉଡ଼ି କରି ଶୋଇବେ ଆଜ୍ଞା, ବହୁତ ବଢ଼ିଆ କାମ କଲେ।
ଖାସ୍ ମୋ ସାଥିରେ ଅଛି ମୋ ଗେଲୁ। ଜେଲିଓ ଜେଲିଓ ଜେଲିଓ, ହେ ଜେଲିଓ ଜେଲିଓ ଜେଲିଓ।
ସର୍ଭିସରେ ନମ୍ବର ୱାନ୍, ଲୁକ୍ ଝକାସ, ସଭିଙ୍କର ପ୍ରିୟ
ଜେଲିଓ।
ଜେଲିଓ ଦୈଭି।